ମୁଁ ତ କହିଲି ଆପଣଙ୍କୁ, ପ୍ରଥମରୁ ତାଙ୍କର ୱାନ୍ ପଏଣ୍ଟ ପ୍ରୋଗ୍ରାମ ବର୍ତ୍ତମାନ ହେଉଛି ବିଜେଡି କି ରଖିବା। କ୍ଷମତା ନାହିଁ ନା, ପୋଲିସ ଏସପି କଲେକ୍ଟର ଜରିଆରେ ଦଳକୁ ଏକାଠି ରଖିପାରିବେନି। ତାଙ୍କର ବିକଳ୍ପ ନେତୃତ୍ୱ ନେଲେ ମଧ୍ୟ ଲୋକ ତାଙ୍କ ଉପରେ କାହିଁକି ଭରସା କରିବେ? ତାଙ୍କ ଉପରେ ଭରସା କରିଛନ୍ତି, କିନ୍ତୁ ଭରସା କରି ଯେଉଁଭଳି ଭାବରେ ଗତ ନିର୍ବାଚନ ପରିଚାଳନା ହେଲା, ଦଳର ଏତେ ଦୃଢ଼ ସାଙ୍ଗଠନିକ ଶକ୍ତି ସତ୍ତ୍ୱେ ଦଳ ପରାଜିତ ହେଲା, ତାର କାରଣ କ'ଣ ତାଙ୍କୁ ଏପର୍ଯ୍ୟନ୍ତ ଆଲୋଚିତ ବି ହେଲାନି, ସେ କ'ଣ ଜାଣିନାହାନ୍ତି?
ଆଜି ବିଧାନସଭାରୁ ଯୋଉ ଚିତ୍ର ଆସୁଛି, ତାହା ପୁରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ଇଏ ଚିତ୍ର ହେଉଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଉ ସମୟରେ ସନାତନ ମହାକୁଡ଼ଙ୍କୁ, ଚମ୍ପୁଆର ବିଧାୟକଙ୍କୁ ତାଗିଦ କରୁଛନ୍ତି ଯେ କାହିଁକି ସେ ଗତକାଲିର ପାର୍ଟି ମିଟିଂକୁ ଆସିଲେ ନାହିଁ। ଯୋଉ ସମୟରେ ସନାତନ ମହାକୁଡ଼ ଉତ୍ତର ଦେଇଥିଲେ ଯେ ତାଙ୍କ ଦେହ ଖରାପ ହୋଇଥିଲା, ସେଇଥିପାଇଁ ସେ ଆସିଲେ ନାହିଁ। ଉତ୍ତରରେ ନବୀନ ପଟ୍ଟନାୟକ କହିଥିଲେ ଯେ ଆପଣ ବିଜେପି ଆଡ଼କୁ ଢଳୁଛନ୍ତି କି, ବିଜେପିର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏଠିକି ଆସିଛନ୍ତି କି? ଇଏ ଯେତେବେଳେ ଦୃଶ୍ୟ ସାମ୍ନାକୁ ଆସୁଛି, ଯୋଉ କାମ ଆମେ କେବେ ବି ଦେଖିନୁ, ନବୀନ ପଟ୍ଟନାୟକ ବିଧାନସଭା ସମୟରେ ବା ବିଧାନସଭାରେ ପ୍ରବେଶ କରିବା ସମୟରେ ବିଜେଡିର ନେତାମାନଙ୍କୁ ଏଇଭଳି ତାଗିଦ କରିବା, ତାଙ୍କ ଉପରେ ରାଗିଯିବା, ତେର୍ଛା ବାଣ ମାରିବା ବା ଏଇଭଳି କଟୁ କିମ୍ବା କଡ଼ା ମନ୍ତବ୍ୟ ଦେବା, ଇଏ ଘଟଣା ଏବେ ସାମ୍ନାକୁ ଆସୁଛି। ଯେତେବେଳେ ପୁରା ରାଜ୍ୟରେ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳର ନେତାମାନେ ଗୋଟିଏ ଗୋଟିଏ ଜାଗାରେ ମେଳି ବାନ୍ଧୁଛନ୍ତି, ଠିକ ସେଇ ସମୟରେ ଇଏ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ଯୋଉଠି ଚମ୍ପୁଆର ବିଜେଡି ବିଧାୟକ ଯେ ସନାତନ ମହାକୁଡ଼ ରହିଛନ୍ତି, ପୂର୍ବରୁ ଥରେ ସେ ସ୍ୱାଧୀନ ଭାବେ ମଧ୍ୟ ବିଜୟ ଲାଭ କରିଛନ୍ତି ସନାତନ ମହାକୁଡ଼। ଏବଂ ଆମେ ଆଗରୁ ଦେଖିଛେ ଯେ କୋଉଭଳି ଭାବେ ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ ଏବଂ ଅନେକ ବିଜେଡିର ନେତା ବିଜେଡି ଛାଡ଼ି ବିଜେପି ଯିବା ପାଇଁ ଏବେ ମଧ୍ୟ ହୁଙ୍କୁ ହୁଙ୍କୁ ହଉଛନ୍ତି। ଠିକ ସେଇ ସମୟରେ କେବଳ ପାର୍ଟି ମିଟିଂରେ କାହିଁକି ଆସିନଥିଲେ, ଇଏ ହେଉଛି ମୁଖ୍ୟ କାରଣ। ଯେତେବେଳେ ନବୀନ ପଟ୍ଟନାୟକ ସନାତନ ମହାକୁଡ଼ଙ୍କୁ ପଚାରୁଛନ୍ତି ଯେ ଆପଣ ପାର୍ଟି ମିଟିଂରେ କାହିଁକି ଆସିନଥିଲେ, ଉତ୍ତରରେ ସନାତନ ମହାକୁଡ଼ କହୁଛନ୍ତି ଯେ ତାଙ୍କର ଦେହ ଖରାପ ଥିଲା। ତା ପରବର୍ତ୍ତୀ ଉତ୍ତରରେ ବା ତାଙ୍କୁ ଜବାବ ଦେଇ ନବୀନ ପଟ୍ଟନାୟକ କହୁଛନ୍ତି, ଆପଣ ବିଜେପି ଆଡ଼କୁ ଢଳୁଛନ୍ତି କି, ଆପଣ ଏଠିକି ବିଜେପିର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିଛନ୍ତି କି? ଏଇଭଳି ଯେତେବେଳେ ଇଏ ଘଟଣା ସାମ୍ନାକୁ ଆସୁଛି, ନବୀନଙ୍କର ଏଇଭଳି କଡ଼ା ତାଗିଦ ସନାତନ ମହାକୁଡ଼ଙ୍କୁ ନେଇ ଯେତେବେଳେ ଇଏ ଚିତ୍ର ସାମ୍ନାକୁ ଆସୁଛି, ଆସନ୍ତୁ ଶୁଣିବା ବରିଷ୍ଠ ସାମ୍ବାଦିକ ରବି ଦାସ ଏଥିନେଇ କଣ ମତ ରଖୁଛନ୍ତି। ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ସାର୍। ଏବେ ଯୋଉ ଖବର ସାମ୍ନାକୁ ଆସୁଛି ଯେ ଇଏ ବିଧାନସଭାରୁ ଯୋଉ ଚିତ୍ର ଆସୁଛି, ନବୀନ ପଟ୍ଟନାୟକ ସନା ମହାକୁଡ଼ଙ୍କୁ ତାଗିଦ କରୁଛନ୍ତି କାହିଁକି ସେ ଗତକାଲିର ପାର୍ଟି ମିଟିଂକୁ ଆସିନଥିଲେ। ଯେତେବେଳେ ସନା ମହାକୁଡ଼ କହୁଛନ୍ତି ଯେ ମୋ ଦେହ ଖରାପ ଥିଲା, ନବୀନ ପଟ୍ଟନାୟକ କହୁଛନ୍ତି ଆପଣ ବିଜେପି ଆଡକୁ ମୁହାଉଛନ୍ତି କି? ସାର୍, ଇଏ ଡର କାହିଁକି?
ନାଇଁ, ଦେଖନ୍ତୁ, ଆପଣ ଜାଣିଛନ୍ତି ଗଲା କିଛି ଦିନ ହେଲା, ଗଲା କେତେ କିଛି ଦିନ ମାନେ କିଛି ମାସ ହେଲା ମୁଁ କହିବି, ନବୀନ ପଟ୍ଟନାୟକଙ୍କ ସବୁଠୁ ବଡ଼ ଚିନ୍ତା ବର୍ତ୍ତମାନ କ୍ଷମତାରୁ ଅପସରି ଗଲା ପରେ ତାଙ୍କଠି ବଡ଼ ଚିନ୍ତା ହେଇଛି ବିଜେଡିକୁ ୟୁନାଇଟେଡ୍ ରଖିବା। ଯଦିଓ ବିଜେଡିରେ ତାଙ୍କ ବିରୁଦ୍ଧରେ କୌଣସି ବିକଳ୍ପ ନେତୃତ୍ୱ ନାହିଁ, କିନ୍ତୁ ସେ ଆଉ କ୍ଷମତାରେ ନାହାନ୍ତି। ଏବଂ ବିଜେଡି ଭିତରେ ଅଧିକାଂଶ ଲୋକଙ୍କର ଧାରଣା ଯେ ଯେଉଁମାନେ ବିଜେଡି କି ନବୀନ ପଟ୍ଟନାୟକଙ୍କୁ ଧରିକି ବିଜେଡି କି ପରିଚାଳନା କରୁଥିଲେ, ପାଣ୍ଡିଆନ ଆଣ୍ଡ କମ୍ପାନୀ, ସେଥିରେ ସେ କମ୍ପାନୀଙ୍କ ଭୁଲ ପରିଚାଳନା, ଭୁଲ ରଣନୀତି, ଭୁଲ କାମ ଯୋଗୁଁ ଦଳ ଏଭଳି ବିପର୍ଯ୍ୟୟର ସମ୍ମୁଖୀନ ହେଲା। ତେଣୁ ସେମାନେ ଚାହାନ୍ତି ଯେ ଏମାନେ ଯାଆନ୍ତୁ, କିନ୍ତୁ ସେ ଦଳ ଯେପରି ଭାବରେ ନବୀନ ପଟ୍ଟନାୟକଙ୍କୁ ଏବେ ମଧ୍ୟ ନିୟନ୍ତ୍ରଣ କରୁଛନ୍ତି, ତେଣୁ ଅନୁମାନ ଭିତରେ ଅସନ୍ତୋଷ ଅଛି। ସେଇ କଥା ବିଭିନ୍ନ ଜାଗାରେ ବସି ଲୋକମାନେ ଆଲୋଚନା କରୁଛନ୍ତି। ସିଏ ସମସ୍ତଙ୍କୁ ତାଗିଦ କରୁଛନ୍ତି, ଏକରୁ କଲେ ତାଗିଦ କରୁଛନ୍ତି, କିନ୍ତୁ କାହିଁ ଏକାଠି ମେଳି ହେଇଥିଲା, କ'ଣ ହେଲା, କାହିଁକି ନା ଦଳକୁ ଏକାଠି ରଖିବା ତାଙ୍କ ପାଇଁ, ଦଳକୁ ୟୁନାଇଟେଡ୍ ରଖିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି। କିନ୍ତୁ ସିଏ ଜାଣିଛନ୍ତି ଦଳ ୟୁନାଇଟେଡ୍ ରହିଲେ ମଧ୍ୟ ରହିବା ପାଇଁ ସିଏ ହେଉଛନ୍ତି ଏକମାତ୍ର ଅସ୍ତ୍ର, କାରଣ ତାଙ୍କର ଗୋଟେ ପପୁଲାରିଟି ଅଛି, ତାଙ୍କର କୌଣସି ବିକଳ୍ପ ଦଳ ଭିତରେ ନାହିଁ, ଏକଥା ମଧ୍ୟ ସେ ଜାଣିଛନ୍ତି, ତାକୁ ବ୍ୟବହାର କରୁଛୁ। ଆଜି ଦେଖନ୍ତୁ ସନାତନ ମହାକୁଡ଼ଙ୍କ କ୍ଷେତ୍ରରେ, ସନାତନ ମହାକୁଡ଼ ପାର୍ଟି ବୈଠକକୁ ନ ଆସିବା, ସେ ଦେଖନ୍ତୁ ସନାତନ ମହାକୁଡ଼ ପୁରା ବିଜେଡିର ଗୋଟେ ଲୟାଲ ନେତା ନୁହନ୍ତି। ସେ କଥା ମଧ୍ୟ କିଛି ସ୍ୱାଧୀନ ଭାବରେ ବିଧାୟକ ହେଇକି ଆସିଥିଲେ, ପ୍ରଥମେ କଂଗ୍ରେସ ଥିଲେ, ସ୍ୱାଧୀନ ଭାବରେ ବିଧାୟକ ହେଇକି ଆସିଥିଲେ। ସେ ଗଲା ନିର୍ବାଚନରେ ବିଜେଡିରେ ଟିକେଟରେ ଲଢ଼ିଥିଲେ, ନିର୍ବାଚିତ ମଧ୍ୟ ହେଇଛନ୍ତି, ମୋଷ୍ଟଲି ତାଙ୍କ ନିଜ ସଂଗଠନ ଯୋଗୁଁ। କିନ୍ତୁ ସିଏ ମଧ୍ୟ ଦଳର କାର୍ଯ୍ୟକଳାପରେ ସନ୍ତୁଷ୍ଟ ନୁହନ୍ତି, ଏହା ମଧ୍ୟ ସତ୍ୟ। ସେ ଯଦି କାଲି ବିଧାୟକ ଦଳକୁ ବୈଠକକୁ ଆସିବା ନଥା ନେଇ ନବୀନ ପଟ୍ଟନାୟକ ତାଙ୍କୁ ଡାକିକି ଅଲଗା ପଚାରି ପାରିଥାନ୍ତେ, କିନ୍ତୁ ନବୀନ ପଟ୍ଟନାୟକ ଆଜି ସମସ୍ତଙ୍କ ସାମ୍ନାରେ ଯୋଉଠି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଅଛନ୍ତି, ସେଠି ବିଧାନସଭାରେ ପ୍ରବେଶ ପଥରେ ତାଙ୍କୁ ଦେଖିକି ପଚାରିବା, ଗତକାଲି ବିଧାୟକ ଦଳ ବୈଠକ କାହିଁକି ଆସିଲେ ନାହିଁ?
ସାର୍, ଇଏ ସ୍ପଷ୍ଟ ସୂଚନା ଦେଇ ଦଉଛି ଯେ ନବୀନଙ୍କ ମନ ଭିତରେ ଗୋଟେ ସାର୍ ଡର ରହିଛି ଯେ କୋଉ ମୁହୂର୍ତ୍ତରେ ବି ଇଏ ଯୋଉ ବିଜେଡିର ବିଧାୟକ ମାନେ ରହିଛନ୍ତି ବା ବିଜେଡିର ନେତାମାନେ ରହିଛନ୍ତି, ଏମାନେ ତୁରନ୍ତ ଓଲଟି ପଡିପାରନ୍ତି, ବିଜୁ ଜନତା ଦଳ ଛାଡି ଏମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। ଇଏ ସ୍ପଷ୍ଟ ସୂଚନା ଦେଇ ଦଉନି କି ସାର୍, ଯେତେବେଳେ ପାର୍ଟି ସୁପ୍ରିମୋ ନିଜେ ଡରି ସାରିଲେଣି, ତାଙ୍କ ଭିତରେ ଭୟ ରହିଛି, ବିଜେପିର ଭୟ?
ମୁଁ ତ କହିଲି ଆପଣଙ୍କୁ, ପ୍ରଥମରୁ ତାଙ୍କର ୱାନ୍ ପଏଣ୍ଟ ପ୍ରୋଗ୍ରାମ ବର୍ତ୍ତମାନ ହେଉଛି ବିଜେଡି କି ରଖିବା। କ୍ଷମତା ନାହିଁ ନା, ପୋଲିସ ଏସପି କଲେକ୍ଟର ଜରିଆରେ ଦଳକୁ ଏକାଠି ରଖିପାରିବେନି। ତାଙ୍କର ବିକଳ୍ପ ନେତୃତ୍ୱ ନେଲେ ମଧ୍ୟ ଲୋକ ତାଙ୍କ ଉପରେ କାହିଁକି ଭରସା କରିବେ? ତାଙ୍କ ଉପରେ ଭରସା କରିଛନ୍ତି, କିନ୍ତୁ ଭରସା କରି ଯେଉଁଭଳି ଭାବରେ ଗତ ନିର୍ବାଚନ ପରିଚାଳନା ହେଲା, ଦଳର ଏତେ ଦୃଢ଼ ସାଙ୍ଗଠନିକ ଶକ୍ତି ସତ୍ତ୍ୱେ ଦଳ ପରାଜିତ ହେଲା, ତାର କାରଣ କ'ଣ ତାଙ୍କୁ ଏପର୍ଯ୍ୟନ୍ତ ଆଲୋଚିତ ବି ହେଲାନି? ସେ କ'ଣ ଜାଣିନାହାନ୍ତି? ଜାଣିଥିଲେ ମଧ୍ୟ ତାକୁ ଗୋପନ ରଖାହେଉଛି। କିନ୍ତୁ ଦଳ ୟୁନାଇଟେଡ୍ ହଉ ବୋଲି କହୁଛନ୍ତି। କାହିଁକି? ଯେଉଁମାନେ ଅନେକ ଚାହୁଁଛନ୍ତି ଦଳ ୟୁନାଇଟେଡ୍ ରହୁ, ଦଳ ରହିଲେ ଯେଉଁମାନଙ୍କର ଲାଭ ହେବ, ଦଳ ପାଖରେ ସମୟ ବି ଅଛି, ତୃଣମୂଳ ସ୍ତରରେ ଭିତ୍ତିଭୂମି ଅଛି, ମୁଖ୍ୟ ବିରୋଧୀ ଦଳ ଆଜି ନହେଲେ କାଲି ଆସିବ। ତେଣୁ ଏଇ ଆଶାରେ ଯେଉଁମାନେ ଦଳକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ସେ ଭାବୁଛନ୍ତି ନବୀନ ପଟ୍ଟନାୟକ ଜରିଆରେ କରିବେ, କାରଣ ତାଙ୍କର କୌଣସି ବିକଳ୍ପ ନାହିଁ। କିନ୍ତୁ ନବୀନ ପଟ୍ଟନାୟକକୁ ଯେଉଁମାନେ ନିୟନ୍ତ୍ରଣ କରିକି ଗତ ନିର୍ବାଚନରେ ବିପର୍ଯ୍ୟୟର କାରଣ ହେଲେ, ସେମାନେ ଏବେ ମଧ୍ୟ ତାଙ୍କୁ ନିୟନ୍ତ୍ରଣ କରୁଛନ୍ତି।
ସେଇମାନଙ୍କ ନିୟନ୍ତ୍ରଣର ଫଳାଫଳ ଇଏ ଯୋଉ ଲଗାତାର ଭାବେ ମେଳି ହଉଛି, କିମ୍ବା ଇଏ ଛୋଟ ଛୋଟ କଥାରେ ନବୀନଙ୍କୁ ଯୋଉ ଡର ଲାଗୁଛି, କିମ୍ବା ସେ ଯୋଉ ଗୋଷ୍ଠୀ ରହିଛି, ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯାହାଙ୍କୁ ଡର ଲାଗୁଛି, ଇଏ ସାର୍ ସେଇମାନଙ୍କର ପରିଣତି ଆଜି ଯୋଉମାନଙ୍କ ପାଇଁ ଆଜି ବିଜୁ ଜନତା ଦଳର ଇଏ ଦଶା।
ୟେସ୍, ଏବଂ ଆପଣ ଦେଖନ୍ତୁ, ଆ ଭିତରେ ଆପଣ ଜାଣିନି କହିଲେ ସେଟା ବିଧାୟକ ମାନେ ହଠାତ୍ ଚାଲିଯିବାଟା ସହଜ ନୁହେଁ ଆଣ୍ଟି ଡିଫେକ୍ସନ ଲ ଯୋଗୁଁ। କିନ୍ତୁ କିଛି ଲୋକ, ସେ ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ, ପଞ୍ଚାୟତ ସମିତି ସଦସ୍ୟ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସେମାନେ ତ ଯାଉଛନ୍ତି, ସେମାନେ ତ ବିଭିନ୍ନ ଜାଗାରେ ଯାଉଛନ୍ତି। ସେ ପ୍ରକ୍ରିୟା ମଧ୍ୟ ଚାଲିଛି, ବିଜେପି ଯିବା ଆରମ୍ଭ ହେଇଛି। କାରଣ ଏମାନେ କ୍ଷମତା ବ୍ୟବସ୍ଥାରେ ବିଜେଡି ସହିତ ଥିଲେ, ବିଜେଡି ହାତରେ ବର୍ତ୍ତମାନ କ୍ଷମତା ନୁହେଁ। ବିଜେଡି ଯେପରି ପରିଚାଳିତ ହେଉଛି ସେଥିରେ ସନ୍ତୁଷ୍ଟ ନୁହନ୍ତି। ନବୀନଙ୍କ ଲୋକପ୍ରିୟତା ସତ୍ତ୍ୱେ ଦଳ ଯେପରି ପରିଚାଳିତ ହେଉଛି, ଦଳକୁ ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି, ସେଥିରେ ଦଳର ଭବିଷ୍ୟତ ନେଇକି ଏମାନେ ସମସ୍ତ ମନେ ଗୋଟେ ସନ୍ଦେହ ରହିଛି। ଆଉ ନିଜ ଭବିଷ୍ୟତ ପାଇଁ ଯେଉଁମାନେ ଯୁବକ ଲୋକ ନିଜ ଅଧିକ ଦିନ ରାଜନୀତି କରିବେ, ସେମାନେ କ'ଣ ଭାବୁଛନ୍ତି? ଯୋଉଠି ତାଙ୍କର ଭବିଷ୍ୟତ ସୁରକ୍ଷିତ ହବ ସେଇ ସ୍ଥାନ ଖୋଜିବେ। ସେଇ ସ୍ଥାନ ଖୋଜିବା ଭିତରେ ସବୁ ଜିନିଷ ଏଜେନ୍ସି କହିଲେ ଆପଣ ବିଜେପି କି ଯାଉଛନ୍ତି କି? ଭୟ ଦେଖନ୍ତୁ, ଏ ଭୟଟା ରହିଛି। ଏବଂ ଏଇଟା ଖୋଲାଖୋଲି ଭାବରେ ଅଲଗା ଡାକି ପଚାରିଥାନ୍ତେ, ପଚାରିବା ଜରିଆରେ ସେ ସବୁ ସଦସ୍ୟମାନଙ୍କୁ ଗୋଟେ ମେସେଜ ଦେବାକୁ ଚାହିଁଲେ ଯେ ମୁଁ ତମମାନେ ଯିଏ ଯାହା କରୁନା କାହିଁକି ମୁଁ ନଜର ରଖିଛି, ଆଉ ଆପଣମାନେ କେହି ତ କହୁଛନ୍ତି ବିଧାୟକ ଚାଲିଯିବ କି? ବିଧାୟକ ଚାଲିଗଲେ ଆଣ୍ଟି ଡିଫେକ୍ସନ ଲରେ ତାର ସଦସ୍ୟ ପଦ ଚାଲିଯିବ।
କିନ୍ତୁ ଇଏ କେତେ ଦିନ ପର୍ଯ୍ୟନ୍ତ ସମ୍ଭବ ହେଇପାରିବ? ନବୀନ ବାବୁ ଏମିତି ତାଗିଦ କରି କେତେ ଦିନ ପର୍ଯ୍ୟନ୍ତ ରଖିପାରିବେ ଯଦି ଦଳ ଭିତରର ବ୍ୟବସ୍ଥାକୁ ସୁଧୁରା ନଯାଏ ଏବଂ ଯୋଉ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ଦ୍ଵାରା ବିଜେଡିକୁ ଏବେ ବି ପରିଚାଳନା କରାଯାଉଛି, ଯାହା ପାଇଁ ବିଜୁ ଜନତା ଦଳ ହାରିଛି, ସେମାନଙ୍କୁ ନେଇ ଯଦି ନବୀନ ବାବୁ କୌଣସି ପଦକ୍ଷେପ ନ ନିଅନ୍ତି, ବରିଷ୍ଠମାନଙ୍କୁ ଦଳରେ ଉପଯୁକ୍ତ ଜାଗା ନ ମିଳେ, ତାହେଲେ ତ ବିଜୁ ଜନତା ଦଳ ସଂଗଠିତ ହୋଇ ରହିବା ବଡ ମୁସ୍କିଲ ହେଇଯିବ ବୋଲି ଆପଣ ଭାବୁନାହାନ୍ତି କି?
ମୁଁ ତ ଏବେ ମଧ୍ୟ ଭାବୁଛି, କିନ୍ତୁ ନବୀନ ପଟ୍ଟନାୟକ ଯୋଉମାନଙ୍କ ପାଇଁ ଦଳର ଏ ବିପର୍ଯ୍ୟୟ ହେଲା, ସେ କାରଣ କଣ ଖୋଜିବାକୁ ପ୍ରସ୍ତୁତ ନା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ପ୍ରସ୍ତୁତ? ବରଂ ସେମାନଙ୍କୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି। ସେମାନେ ବର୍ତ୍ତମାନ ଲୁଚି ଯାଇଥିଲେ ମଧ୍ୟ ଆପଣ ବାହାରେ ତାଙ୍କୁ ଦେଖିବେ ଲୁଚି ଯାଇଛନ୍ତି, କିନ୍ତୁ ତାଙ୍କୁ ସେ ସେଇ ଗୋଷ୍ଠୀଟା ହିଁ ତାଙ୍କୁ ନିୟନ୍ତ୍ରଣ କରୁଛି।
ଅର୍ଥାତ୍ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଭିକେ ପାଣ୍ଡିଆନ ଏବଂ ତାଙ୍କର ଯୋଉ କୋଟରୀ ଗ୍ରୁପ ଥିଲା ବା ବବି ଦାସଙ୍କର ଯୋଉ କ୍ଷମତା ଥିଲା, ଏବେ ମଧ୍ୟ ଦଳ ଭିତରେ ସେଇମାନେ ହିଁ କଣ୍ଟ୍ରୋଲ କରୁଛନ୍ତି?
ଏକଦମ ବିଲକୁଲ ବିଲକୁଲ, ଯଦି କିଛି ଭାବିବାର ନାହିଁ। ସେଇ ଯୋଉ ଅଶାନ୍ତି ହଉଛି, ମେଳି ହଉଛି, କାହିଁକି ହଉଛି? ଯୋଉ ବିପର୍ଯ୍ୟୟର କାରଣ ଆଜି ପର୍ଯ୍ୟନ୍ତ ଗୋଟେ ଦଳ ଅନୁସନ୍ଧାନ କଲାନି, ଗୋଟେ ବୈଠକ ଡାକି ପୁଙ୍ଖାନୁପୁଙ୍ଖ ବିଷୟରେ ଆଲୋଚନା କଲେନି, ଆଉ ଯୋଉମାନେ ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହେଲାନି, ବରଂ ତାଙ୍କୁ ସୁରକ୍ଷା ଦିଆହେଉଛି। ଆଉ ମୁଁ କିନ୍ତୁ ଆ ସହିତ କହିବା ସହିତ ମୁଁ ଜାଣିଛି ଯେ ନବୀନ ପଟ୍ଟନାୟକଙ୍କର କୌଣସି ବିକଳ୍ପ ନେତୃତ୍ୱ ଦଳ ଭିତରେ ନାହିଁ, ବର୍ତ୍ତମାନ ନାହିଁ। ଯଦିଓ ପ୍ରସଙ୍ଗ ରହିଛି, ସେଇଟା ସେଇ ଯୋଉ ଅସୁବିଧା ସକାଶେ କେହି ଖୋଲାଖୋଲି ଭାବରେ ତାଙ୍କ ବିରୁଦ୍ଧରେ କହିପାରୁନାହାନ୍ତି।
ଧନ୍ୟବାଦ ସାର୍, ଆପଣ ଆମ ସହିତ ଯୋଡ଼ି ରହିଲେ ଏବଂ ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ ଚର୍ଚ୍ଚା କରୁଥିଲେ।